6-7 ମାସ ତଳେ ଆକ୍ରମଣ ହେଇଥିଲା, ପୁଲିସ ସେମାନଙ୍କୁ ଗିରଫ କରିନଥିଲା। ସେମାନେ ଖୁଲମ ଖୁଲା ବୁଲୁଥିଲେ, ମୋତେ ଧମକ ଦେଉଥିଲେ, ଯେବେ ଗାଁକୁ ଆସିବୁ ତୋର ଗୋଟେ ଗୋଡ଼କୁ ଅକର୍ମଣ୍ୟ କରିଦେବୁ। ଆଜି ସମାନ ଘଟଣା ଘଟିଲା। ରାଜେଶ ମହାରଣା ନାମରେ ଜଣେ ଯୁବକ, ମୁଁ ଯେତେବେଳେ ପରିବା ନେଇକି ଘରକୁ ଫେରୁଥିଲି ସେତେବେଳେ ଗାଁ ସ୍କୁଲ ପାଖରେ ମୋତେ ଆକ୍ରମଣ କଲା। ମୁଁ ଗାଡ଼ିରୁ ପଡ଼ିଗଲି, ମୁଁ ଘୁଷୁରି ଘୁଷୁରି ଯାଉଛି, ମୋତେ କାଠ ବହ୍ଲାରେ ଆକ୍ରମଣ କରିଚାଲିଲା ଏବଂ ମୋ ଗୋଟେ ଗୋଡ଼କୁ ପାଖାପାଖି 40ରୁ 50 ପାହାର ଦେଇଛି। ବର୍ତ୍ତମାନ ମୋ ଗୋଡ଼ଟି ଅଛି କି ନାହିଁ ବି ମୁଁ ଜାଣିପାରୁନି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଜେଡ଼ିର ଯୁବ ନେତାଙ୍କୁ ଆକ୍ରମଣ, ଏ ଘଟଣା ଘଟିଛି ପିପିଲି ଅଞ୍ଚଳରେ। ବର୍ତ୍ତମାନ ସେ ଆସି ଯେ ରାକେଶ ରୋଶନ ମହାନ୍ତି ରହିଛନ୍ତି, ଆସି ପହଞ୍ଚିଛନ୍ତି କ୍ୟାପିଟାଲ ମେଡ଼ିକାଲରେ। ରାକେଶ ବାବୁ, ଆପଣଙ୍କୁ ଆକ୍ରମଣ କରାଗଲା କହୁଛନ୍ତି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି, ଯେ ପୁରା ଘଟଣା କ'ଣ ଥିଲା, କେତେବେଳେ, କେଉଁଠି ଆକ୍ରମଣ, କିଏ କଲା?
ପିପିଲି ବ୍ଲକର ରୂପଦେଇପୁର ପଞ୍ଚାୟତ ହେଉଛି ମୋ ପଞ୍ଚାୟତ। ସେଇ ପଞ୍ଚାୟତରେ ଅଲାରପୁର ହେଉଛି ମୋ ଗାଁ। ଅଲାରପୁରରେ ଦୀର୍ଘ ଦିନ ଧରିକି ଦୀପତଳ ଅନ୍ଧାର ଭଳିଆ ଯେଉଁମାନେ ପୂର୍ବରୁ ନେତୃତ୍ୱ ନେଉଥିଲେ ପଞ୍ଚାୟତରେ, ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ଯେଉଁମାନେ ଅଛନ୍ତି ସେମାନେ ସରପଞ୍ଚ ଥିଲେ। ଯିଏ ବର୍ତ୍ତମାନ ନେତା ଅଛନ୍ତି ଭାରତୀୟ ଜନତା ପାର୍ଟିର, ସିଏ ମଧ୍ୟ ଚେୟାରମ୍ୟାନ୍ ଥିଲେ ବ୍ଲକର। ସେମାନେ ଥାଇକି ମଧ୍ୟ ମୋ ଗାଁର ବିକାଶ ହେଇନଥିଲା। ଯଦିଓ ସେଠି ପ୍ରଦୀପ ମହାରଥୀଙ୍କୁ ଦାୟୀ କରାଯାଉଥିଲା, କିନ୍ତୁ ଅସଲ ଦାୟୀ ଏଇମାନେ। ଏବଂ ଏଇ କଥାକୁ ଯେତେବେଳେ ଲୋକଙ୍କ ପାଖରେ ମୁଁ ପହଞ୍ଚେଇଲି ଗତ ପଞ୍ଚାୟତ ନିର୍ବାଚନରେ ଏବଂ ବିଜୁ ଜନତା ଦଳ ସମର୍ଥନରେ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ମୋ ଗାଁରେ ପାଖାପାଖି କୋଟିଏ ଟଙ୍କାର ପ୍ରକଳ୍ପ ବର୍ତ୍ତମାନ ଚାଲିଛି, ଡେଭଲପମେଣ୍ଟ ପ୍ରୋସେସ୍ ଚାଲିଛି। ତାକୁ ବିରୋଧ କରିକି କାଳେ ସେଇ ଧାରାରେ ଯଦି ବିକାଶ ଆଗକୁ ଚାଲେ ଏବଂ ସେଠି ମୋ ନେତୃତ୍ୱରେ ବିଜୁ ଜନତା ଦଳ ଅଗ୍ରଣୀ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ସ୍ମାସ୍ ହେଇଯିବ। ଯେଉଁ ନେତାମାନେ ଜିତିବାର ସ୍ୱପ୍ନ ଦେଖୁଛନ୍ତି ସେ ସ୍ୱପ୍ନ ଅଧାରେ ରହିଯିବ। ସେଇଥିପାଇଁ ଭୟଭୀତ ହେଇକି ଗଲା ପଞ୍ଚାୟତ ନିର୍ବାଚନ ମଧ୍ୟ ବିଜୁ ଜନତା ଦଳ ସେଠି ମୋ ଗାଁରେ ଅଧିକା ଭୋଟ ପାଇଥିଲା, ଏଇ ଡେଭଲପମେଣ୍ଟ ହେଇଛି ବୋଲି। ତାକୁ ରୋକିଦେଲେ ଭାରତୀୟ ଜନତା ପାର୍ଟି ଜିତିଯିବାର ଯେଉଁ ପ୍ରୟାସ କରୁଛି, ସେଇଥିପାଇଁ ମୋ ଉପରେ ଆକ୍ରମଣ ହେଉଛି। ଗଲା 6-7 ମାସ ତଳେ ଆକ୍ରମଣ ହେଇଥିଲା, ପୁଲିସ ସେମାନଙ୍କୁ ଗିରଫ କରିନଥିଲା। ସେମାନେ ଖୁଲମ ଖୁଲା ବୁଲୁଥିଲେ, ମୋତେ ଧମକ ଦେଉଥିଲେ, ଯେବେ ଗାଁକୁ ଆସିବୁ ତୋର ଗୋଟେ ଗୋଡ଼କୁ ଅକର୍ମଣ୍ୟ କରିଦେବୁ। ଆଜି ସମାନ ଘଟଣା ଘଟିଲା। ରାଜେଶ ମହାରଣା ନାମରେ ଜଣେ ଯୁବକ, ମୁଁ ଯେତେବେଳେ ପରିବା ନେଇକି ଘରକୁ ଫେରୁଥିଲି ସେତେବେଳେ ଗାଁ ସ୍କୁଲ ପାଖରେ ମୋତେ ଆକ୍ରମଣ କଲା। ମୁଁ ଗାଡ଼ିରୁ ପଡ଼ିଗଲି, ମୁଁ ଘୁଷୁରି ଘୁଷୁରି ଯାଉଛି, ମୋତେ କାଠ ବହ୍ଲାରେ ଆକ୍ରମଣ କରିଚାଲିଲା ଏବଂ ମୋ ଗୋଟେ ଗୋଡ଼କୁ ପାଖାପାଖି 40ରୁ 50 ପାହାର ଦେଇଛି। ବର୍ତ୍ତମାନ ମୋ ଗୋଡ଼ଟି ଅଛି କି ନାହିଁ ବି ମୁଁ ଜାଣିପାରୁନି, ବଧିରା
କଥା କୁହନ୍ତୁ, ନିଜ ଅଞ୍ଚଳର ଡେଭଲପମେଣ୍ଟ କଥା କହୁଥିଲେ କି ଆପଣ ନିଜସ୍ୱ ନୁହେଁ କି ନିଜ ପରିବାର ଡେଭଲପମେଣ୍ଟ କଥା ନୁହେଁ, କାହିଁକି ତାକୁ ବିରୋଧ କରୁଛନ୍ତି? କାହିଁକିନା ଅଞ୍ଚଳ ଡେଭଲପ୍ କଲେ ଯେ ସୁନ୍ଦର, ଯେମିତି ଓଡ଼ିଶା ଡେଭଲପ୍ କରୁଛି ଅନ୍ୟ ରାଜ୍ୟମାନଙ୍କ ପାଖରେ ଏବେ ଉଦାହରଣ ସୃଷ୍ଟି ହେଇଛି।
ବିକାଶ କରେ ବିଜେଡ଼ି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଯେତେବେଳେ ବିକାଶ ଚାଲିଛି, ଯଦି ବିକାଶ ଅଧିକା ହେବ ତାହେଲେ ସେଠି ବିଜେଡ଼ିର ଭୋଟ ବଢ଼ିବ। ଆଉ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧରେ ଆମର ଅଛି, ବିରୋଧୀ ଦଳ ହିସାବରେ ଅଛି, ସେମାନେ କେବେ ଚାହୁଁନାହାନ୍ତି ଯେ କେଉଁ ଗାଁରେ ବିକାଶ ହେଉ ବୋଲି। ପିପିଲି ଡେଲାଙ୍ଗର ପ୍ରତି ଗାଁରେ ବର୍ତ୍ତମାନ ସେମାନେ ବିଭେଦ ସୃଷ୍ଟି କରୁଛନ୍ତି, ହିଂସା ସୃଷ୍ଟି କରୁଛନ୍ତି ଏବଂ ସବୁଠି ବିକାଶକୁ ବିରୋଧ କରୁଛନ୍ତି। ଯଦି ବିକାଶକୁ ବିରୋଧ କରିବେ, ବିକାଶ ନ ହେବ, ତାହେଲେ ପୂର୍ବ ଭଳି ଯେମିତି ଗୁଣ୍ଡାଗିରି ଚାଲିଥିଲା ଏବଂ ଯେମିତି ବିରୋଧ ଚାଲିଥିଲା, ଯେମିତି ଭୋଟ ପାଉଥିଲା ଭାରତୀୟ ଜନତା ପାର୍ଟି, ସେମିତିଆ ପାଇବ ବୋଲି ତାଙ୍କର ଚକ୍ରାନ୍ତ।
ଗୋଟେ କଥା କୁହନ୍ତୁ, ଆପଣ ପୂର୍ବରୁ 7 ମାସ ପୂର୍ବରୁ ଆପଣ ଗୋଟେ ଅଭିଯୋଗ ହେଇଥିଲା, କେସ୍ କରିଥିଲେ, ସେତେବେଳେ ଯଦି ପୋଲିସ ଆକ୍ସନ୍ ମୁଡ଼କୁ ଆସିଥାନ୍ତ ତାହେଲେ ଆଜି ବୋଧେ ଘଟଣା ଘଟିନଥାନ୍ତା।
ନାଇଁ, ସେତେବେଳେ ଯଦି ପୋଲିସ ଆକ୍ସନ୍ ନେଇଥାନ୍ତା ତାହେଲେ କିଛି ହେଇନଥାନ୍ତା। ବର୍ତ୍ତମାନ ମୁଁ ମଧ୍ୟ ସମାନ ଅଭିଯୋଗ କରୁଛି ଯେ ଗଲାଥର ପୋଲିସରେ ବାର ବାର କହିବା ପରେ ମଧ୍ୟ ମୋତେ ମିଛ କେସ୍ରେ ଫସେଇ ଦିଆଗଲା। ଯିଏ ଯାହାଙ୍କ ନାଁରେ ମୁଁ ଅଭିଯୋଗ କରିଥିଲି ସିଏ ତାଙ୍କ ମାଆଙ୍କୁ ନେଇକି ଥାନାରେ ଏଫଆଇଆର୍ ଦେଲେ ଯେ ମୁଁ ତାଙ୍କ ସହିତ ଅସଦାଚରଣ କରିଛି ବୋଲି। ମିଛ କେସ୍ ପୋଲିସ ମଧ୍ୟ ମୋ ନାଁରେ ଲଗେଇଲା। ଯଦି ସେତେବେଳେ ମୋର ସତ ଘଟଣାକୁ ସେମାନେ ଗୁରୁତ୍ୱର ସହିତ ନେଇଥାନ୍ତେ, ବୋଧହୁଏ ଆଜି ହେଇନଥାନ୍ତା। ତଥାପି ମୋର ଆଇନ ଉପରେ ଯଥେଷ୍ଟ ଭରସା ଅଛି, ବିଶ୍ୱାସ ଅଛି। ମୋର
ରୁଦ୍ର ମହାରଥୀ ଆସିଥିଲେ ବିଧାୟକ ସେଠିକାର, ଯେ କ'ଣ ଆଲୋଚନା କରାଗଲା? ଗୋଟେ ପଟେ ହେଉଛି ଯଦି ଦେଖିବା ଆପଣଙ୍କ ପରିବାର ସହ ଯିବା ସମୟରେ ଯଦି ଆକ୍ରମଣ ହେଉଛି, ତାହେଲେ ଆଜି ଆପଣଙ୍କ ପରିବାର କେତେ
ମୋ ପରିବାର ସମ୍ପୂର୍ଣ୍ଣ ଅସୁରକ୍ଷିତ ଅଛନ୍ତି। ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ପୋଲିସକୁ ଜଣାଇବା ପାଇଁ ଚାହୁଁଛି, ପ୍ରଶାସନକୁ ଜଣାଇବା ପାଇଁ ଚାହୁଁଛି ଯେ ମୋ ପରିବାରକୁ ସୁରକ୍ଷା ଦିଆଯାଉ। ଗାଁ ଘରେ ମୋର ବୁଢ଼ୀ ମା ଅଛି, ମୋ ଭାଇ ଅଛନ୍ତି, ମୋ ଭଉଣୀ ଅଛି, ସମସ୍ତେ ଅସୁରକ୍ଷିତ ହିସାବରେ ଅଛନ୍ତି। ବର୍ତ୍ତମାନ ସେମାନଙ୍କ ସୁରକ୍ଷା ସବୁଠୁ ବଡ଼ ଜିନିଷ। ମୁଁ ପୋଲିସ ପାଖରେ ମୋର ଅନୁରୋଧ କରୁଛି ଯେ ସେମାନଙ୍କୁ ସୁରକ୍ଷା ଦିଆଯାଉ, ମୋ ଜୀବନକୁ ସୁରକ୍ଷା ଦିଆଯାଉ ଏବଂ ଯେଉଁମାନେ ଏ କାଣ୍ଡ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
6 ମାସ ପୂର୍ବରୁ ଯଦି ଆପଣଙ୍କୁ ସେମାନେ କହିଥିଲେ ଗୋଡ଼ ଭାଙ୍ଗିଦେବେ ବୋଲି, ଆଜି ତାହା ସତ କରିଦେଲେ, ତାହେଲେ ଆପଣ ଆଉ କେତେ ମାନେ ଆଉ ଭାବୁଛନ୍ତି କି ଆପଣ ପାଇଁ ଆଉ ଆପଣ ଘର ବି ସୁରକ୍ଷିତ ନୁହେଁ?
ଦେଖନ୍ତୁ, ଗାଁ ତ କାହାର ନୁହଁ।
ଗାଁ ସମସ୍ତଙ୍କର, ମୁଁ ବି ସେଇଠି ଜନ୍ମ ହେଇଛି। ମୋର ଅଧିକାର ଅଛି ମୋ ଗାଁରେ ମୁଁ ରହିବା ପାଇଁ, ମୋ ଅଧିକାର ଅଛି ମୋ ଗାଁରେ ମୁଁ ବିକାଶ କରିବା ପାଇଁ। ଯେତେବେଳେ ଗାଁ ପାଇଁ କାମ କରିକି ମୋତେ ମାଡ଼ ଖାଇବା ପାଇଁ ପଡ଼ୁଛି, ମୁଁ କିନ୍ତୁ ଯାହା କହିବି ଯେ ମାଡ଼ ଖାଇବି ପଛେ ମୋ ଗାଁର ବିକାଶ ଅଟକିବ ନାହିଁ। ଯେଉଁ କୋଟି କୋଟି ଟଙ୍କାର ପ୍ରକଳ୍ପ ବର୍ତ୍ତମାନ ଗାଁରେ ଅଧା ଚାଲିଛି, ପଞ୍ଚାୟତରେ ଚାଲିଛି, ସେ ସେମ୍ ଚାଲିବ। ମାନ୍ୟବର ବିଧାୟକ ଆସିଥିଲେ, ମୋତେ ଦେଖାହେଲେ, ମୋ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଲେ, ପୁରୀ ଏସ୍ପିଙ୍କ ସହିତ ମଧ୍ୟ କଥା ହେଇଛନ୍ତି ମୋ ବିଷୟରେ ଏବଂ ଏସ୍ପି ମଧ୍ୟ ଆସୁରାନ୍ସ କରିଛନ୍ତି ଯେ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ଏବଂ ମୋତେ କହିଛନ୍ତି ମୋର ସମ୍ପୂର୍ଣ୍ଣ ଦାୟିତ୍ୱ ସେ ନେବେ ବୋଲି।
ଆପଣ ଶୁଣୁଥିଲେ ଯେ ରହିଛନ୍ତି ବିଜେଡ଼ିର ଯୁବନେତା ରାକେଶ ରୋଶନଙ୍କୁ, ପୁରା ଘଟଣା କେମିତି ଥିଲା ଏବଂ 6 ମାସ ପୂର୍ବରୁ ତାଙ୍କୁ କିଛି ଯୁବକ ଟାର୍ଗେଟ୍ କରିଥିଲେ ଏବଂ ଧମକ ମଧ୍ୟ ଦେଇଥିଲେ ଯେ ଆମେ ଗାଁକୁ ଆସିଲେ ଗୋଡ଼ ଭାଙ୍ଗିଦେବୁ। କିନ୍ତୁ ଘଟଣା ସୟା ହେଲା, ଯାହା ଅଭିଯୋଗ କରୁଛନ୍ତି ଯେ ଗାଁକୁ ଯାଇଥିଲେ ଏବଂ ଗାଁକୁ ଯିବା ପରେ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ବର୍ତ୍ତମାନ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ଅପେକ୍ଷା ଯେ ପୋଲିସ ଆର କ'ଣ ଆକ୍ସନ୍ ନେଉଛି ଏବଂ ଏ ଯେଉଁ ହିଂସାତ୍ମକ ବର୍ତ୍ତମାନ ଯେଉଁ ଘଟୁଛି, ବାରମ୍ବାର ଯୁବକମାନେ ବର୍ତ୍ତମାନ ହିଂସା ଭଳି ଚରମ ନିଷ୍ପତ୍ତି ନେଉଛନ୍ତି, ତା ଉପରେ କ'ଣ ନିଷ୍ପତ୍ତି ନିଆଯାଉଛି ଏବଂ କ'ଣ ଆଗକୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.